ୱେଲିଂଟନରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ବିପକ୍ଷରେ 172 ରନ୍ର ଏକ ବିଶାଳ ବିଜୟ ହାସଲ କରିଛି। ଏହି ବିଜୟ ସହ ସିରିଜରେ 1-0ରେ ଆଗୁଆ ହୋଇଛି ଅଷ୍ଟ୍ରେଲିଆ। କିନ୍ତୁ ଅଷ୍ଟ୍ରେଲିଆର ଏହି ବିଜୟରେ ସବୁଠାରୁ ଅଧିକ ଫାଇଦା ପାଇଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡର ପରାଜୟ ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପଏଣ୍ଟସ୍ ଟେବୁଲରେ ଶୀର୍ଷ ସ୍ଥାନରେ ପହଞ୍ଚିଛି ରୋହିତ ବାହିନୀ। ନ୍ୟୁଜିଲାଣ୍ଡ ଶୀର୍ଷ ସ୍ଥାନରୁ ଖସି ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛି। ତେବେ ଇଂଲଣ୍ଡ ବିପକ୍ଷରେ ହାଟ୍ରିକ୍ ବିଜୟ ଭାରତକୁ ଏହି ସ୍ଥାନରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଅଷ୍ଟ୍ରେଲିଆଠାରୁ ପରାସ୍ତ ହେବା ପରେ ନ୍ୟୁଜିଲାଣ୍ଡ 60% ପଏଣ୍ଟସ୍ ହାସଲ କରିଛି। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଏହି ପଏଣ୍ଟସ୍ ଟେବୁଲରେ ଶୀର୍ଷ ସ୍ଥାନ ଦଖଲ କରିଥିବା ଭାରତ 64.58% ପଏଣ୍ଟସ୍ ହାସଲ କରିଛି। ଏପଟେ ଅଷ୍ଟ୍ରେଲିଆ ପଏଣ୍ଟସ୍ ଟେବୁଲର 59.09% ସହିତ ପଏଣ୍ଟସ୍ ଟେବୁଲର ତୃତୀୟ ସ୍ଥାନରେ ରହିଛି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି ପ୍ରଥମ ଇନିଂସରେ 383 ରନ୍ ସଂଗ୍ରହ କରିଥିଲା। ଏହାପରେ ଅଷ୍ଟ୍ରେଲୀୟ ବୋଲରମାନେ ପ୍ରଥମ ଇନିଂସରେ 179 ରନ୍ରେ ନ୍ୟୁଜିଲାଣ୍ଡକୁ ଆଉଟ୍ କରିଥିଲେ। ପ୍ରଥମ ଇନିଂସ ଆଧାରରେ ଅଷ୍ଟ୍ରେଲିଆ 204 ରନ୍ର ଅଗ୍ରଣୀ ହାସଲ କରିଥିଲା। ତେବେ ଦ୍ୱିତୀୟ ଇନିଂସରେ ନ୍ୟୁଜିଲାଣ୍ଡକୁ 369 ରନ୍ର ବିଶାଳ ଲକ୍ଷ୍ୟ ଦେଇଥିଲା ଅଷ୍ଟ୍ରେଲିଆ। ଏହି ବିଜୟ ଲକ୍ଷ୍ୟକୁ ପିଛା କରି ନ୍ୟୁଜିଲାଣ୍ଡର ପୁରା ଦଳ ମାତ୍ର 208 ରନ୍ କରିବାରେ ସଫଳ ହୋଇପାରିଥିଲେ। ଏଥିସହିତ ଅଷ୍ଟ୍ରେଲୀୟ ବୋଲର ନାଥନ ଲିଓନଙ୍କ ଘାତକ ବୋଲିଂ ଆଗରେ ହାର ମାନିଥିଲା ନ୍ୟୁଜିଲାଣ୍ଡ ଟିମ୍। ଏହି ମ୍ୟାଚ୍ରେ ଲିଓନ ମୋଟ 10ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।